ଗଞ୍ଜାମ ଦିଗପହଣ୍ଡି ଥାନା ଭୀଷ୍ମଗିରି କଲେଜ ଛକ ନିକଟରେ ଘରେ ପଶି ଲୁଟ୍ ସହିତ ବୃଦ୍ଧାଙ୍କୁ ହତ୍ୟା ଅଭିଯୋଗ। ମୃତକ 70 ବର୍ଷୀୟ ବି ପାତ୍ର। ସ୍ୱାମୀ ଦାଣ୍ଡପିଣ୍ଡାରେ ଶୋଇଥିବା ବେଳେ ବୃଦ୍ଧା ଘରେ ଶୋଇଥିଲେ। ବିଳମ୍ବିତ ରାତିରେ ଘରେ ଲୁଟେରା ପଶି ବୃଦ୍ଧାଙ୍କ କାନ, ନାକ ଓ ବେକରେ ଲଗାଇଥିବା ସୁନା ଅଳଙ୍କାର ଭିଡ଼ି ନେବା ସହିତ ହତ୍ୟା କରିଛନ୍ତି। କାନଫୁଲ ଟାଣି ନେବା ସହିତ ନାକଫୁଲକୁ ଟାଣି ନେବାରୁ ଛିଡ଼ି ଯାଇଛି। ପ୍ରାୟ 3 ଭରିରୁ ଉର୍ଦ୍ଧ୍ୱ ସୁନା ଓ ଆଲମିରାରେ ଥିବା 50,000ରୁ ଉର୍ଦ୍ଧ୍ୱ ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଧିକ ଆଲୋଚନା ପାଇଁ ଦିଗପହଣ୍ଡିରୁ ଯୋଡ଼ି ହେଉଛନ୍ତି କାଳୁଚରଣ ନାହକ। କାଳୁଚରଣ, ପୁରା ଖବର କ'ଣ କି କେମିତି ଆସିଲେ ଦୁର୍ବୃତ୍ତ ଏବଂ କେମିତି ଲୁଟପାଟ କରିଥିଲେ?
ଦେଖନ୍ତୁ ସୁଶ୍ରୀ, ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ଅନ୍ତର୍ଗତ ଭୀଷ୍ମଗିରିରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ବିଳମ୍ବିତ ରାତ୍ରିରେ ଭୀଷ୍ମଗିରି ଗାଁର କଲେଜ ଛକ ନିକଟରେ ଘରେ ପଶି ଏକ ବୃଦ୍ଧାଙ୍କୁ ହତ୍ୟା କରାଯାଇଥିବା ମଧ୍ୟ ଅଭିଯୋଗ ହେଇଛି। ଆଉ କାଲି ବିଳମ୍ବିତ ରାତିରେ ବୃଦ୍ଧା ଉଭୟ ଦମ୍ପତି ଘରେ ଶୋଇଥିବା ବେଳେ ତାଙ୍କ ସ୍ୱାମୀ ଦାଣ୍ଡପଟେ ଶୋଇଥିଲେ, କିନ୍ତୁ ଘରେ ବୃଦ୍ଧା ଦମ୍ପତି ଶୋଇଥିଲେ। ତାଙ୍କ ନାଁ ହଉଛି ବି ଆଟି ପାତ୍ର, ବୟସ ପାଖାପାଖି 70 ହବ। ଘରେ ତାଙ୍କ ବୃଦ୍ଧ ସ୍ୱାମୀଙ୍କ ସହ ଶୋଇଥିବା ବେଳେ ସ୍ୱାମୀ ଦାଣ୍ଡରେ ଶୋଇଥିଲେ ବେଳେ ବିଳମ୍ବିତ ରାତିରେ ଦୁର୍ବୃତ୍ତ ମାନେ ତାଙ୍କ ଘରେ ପଶିଥିଲେ। କେତେ ଜଣ ଦୁର୍ବୃତ୍ତ ତ ଜଣା ନାହିଁ, କିନ୍ତୁ ତାଙ୍କୁ ହତ୍ୟା କରାଯାଇଛି। ହତ୍ୟାର କାରଣ ଯଦି ପ୍ରାଥମିକ ତଦନ୍ତ ଅନୁସାରେ ଦେଖିବା ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯାହା ପ୍ରାଥମିକ ତଦନ୍ତ ସୂଚନା ମିଳୁଛି ଯେ ତାଙ୍କ ଦେହରେ ଯୋଉ ଲାଗିଥିଲା, ବେକରେ ସୁନା ଲାଗିଥିଲା, କାନରେ ଲାଗିଥିଲା, ଏସବୁ ତାଙ୍କୁ ଛିଣ୍ଡା ଯାଇଛି। ସୁନା ନେବା ସହିତ ତାଙ୍କ ଘରେ ଯୋଉ ଆଲମାରି ଥିଲା, ଆଲମାରିକୁ ମଧ୍ୟ ଭଙ୍ଗା ଯାଇଛି। ଭାଙ୍ଗିକି ତାକୁ ଯୋଉ ନଗଦ କିଛି ପଇସା ଥିଲା, ପାଖାପାଖି 50,000 ଟଙ୍କା ବୋଲି ସୂଚନା ମିଳୁଛି, ଏ ସବୁ ଲୁଟିବା ପାଇଁ ତାଙ୍କୁ ଉଦ୍ୟମ କରାଯାଇଥିଲା ଏବଂ ତାପରେ ତାଙ୍କୁ ହତ୍ୟା କରାଯାଇଥିବା ସୂଚନା ମିଳିଛି। ତେବେ ତାଙ୍କ ମୁଣ୍ଡରେ ଆଘାତ ଏବଂ ରକ୍ତସ୍ରାବ ହେଇଛି ଏବଂ କାନରେ ତାଙ୍କର ଯେତେବେଳେ କାନର ଛିଡା ଯାଇଛି, କାନର ମଧ୍ୟ ଦାଗ ଚିହ୍ନ ରହିଛି, ବେକରେ ମଧ୍ୟ ଦାଗ ଚିହ୍ନ ରହିଛି। ଘଟଣାସ୍ଥଳରେ ଦିଗପହଣ୍ଡି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୁଶ୍ରୀ,
ଦୁର୍ବୃତ୍ତଙ୍କ ବିଷୟରେ, ଲୁଟେରାଙ୍କ ବିଷୟରେ କିଛି ସୁରାଗ ମିଳିଲାଣି ପୋଲିସକୁ?
ନିଶ୍ଚିତ ଭାବେ ଦିଗପହଣ୍ଡି ପୋଲିସ ଏବେ ବର୍ତ୍ତମାନ ସୁଦ୍ଧା ଦେଖୁଛି ଯେ ଭୀଷ୍ମଗିରିର ଯୋଉଠି ବି ଅଛି ସିସିଟିଭି କ୍ଲୋଜ ସର୍କିଟ ଦେଖିବ ଏବଂ ଯେହେତୁ କଲେଜ ଛକ ନିକଟରେ ସେଠି ପାଖାପାଖି ଦୋକାନ ବଜାର ଅଛି, ସେଠୁ ସିସିଟିଭି ଉପରେ ଯାଞ୍ଚ କରିବ ଏବଂ ଭୀଷ୍ମଗିରିରୁ ଗ୍ରାମ ବାହାରି କୋଉମାନେ ଆସିଛନ୍ତି, କୋଉମାନେ ଯାଇଛନ୍ତି, ତାପରେ ନଜର ରଖିବ। ତାପରେ ବୃଦ୍ଧାଙ୍କୁ ଏଭଳି ଘଟଣା ଘଟିଛି, ଗାଁରେ ଏକ ଆଲୋଡ଼ନ ସୃଷ୍ଟି ହେଇଛି ଏବଂ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ତଥା ଯଥାଶୀଘ୍ର ପୋଲିସ ମଧ୍ୟ ଗିରଫ କରିବ ବୋଲି ସୂଚନା ମିଳିଛି। ସୁଶ୍ରୀ,
ନିହାତି ବହୁତ ବହୁତ ଧନ୍ୟବାଦ। କାଳୁଚରଣ ନାହକ ଥିଲେ। ଗଞ୍ଜାମ ଦିଗପହଣ୍ଡି କଲେଜ ଛକରେ ଚାଞ୍ଚଲ୍ୟ, ଘରେ ପଶି ଲୁଟ୍ କରିଲେ ଏବଂ ଲୁଟପାଟରେ ବୃଦ୍ଧାଙ୍କର ମୃତ୍ୟୁ ହୋଇଛି। 3 ଭରି ସୁନା ଗହଣା ସହିତ 50,000 ଟଙ୍କା ଲୁଟ୍ ହୋଇଛି ଏବଂ ଲୁଟ୍ ସମୟରେ ବୃଦ୍ଧାଙ୍କର ମୃତ୍ୟୁ ମଧ୍ୟ ହୋଇଛି। ବହୁତ ବହୁତ ଧନ୍ୟବାଦ। କାଳୁଚରଣ ନାହକ ଆମ ସହିତ ଯୋଡ଼ି ହେଇଥିଲେ, ଆଲୋଚନା କରିଥିଲେ।